ଆମେ ବୃତ୍ତି କହିବା। ରୋଜଗାର କାହାକୁ କୁହନ୍ତି ଜାଣିଛ ତ? ପଇସା ଇନକମ୍ କରିବା। ଯୋଉ କାମ ଆମେ କରି ପଇସା ରୋଜଗାର କରୁ, ତାକୁ କହିବା କଣ କହିବା? ବୃତ୍ତି। ବଡ ପାଟିରେ ସବୁ କୁହ, ତାକୁ କଣ କହିବା? ବୃତ୍ତି ବହୁତ ପ୍ରକାର ଅଛି। କିଏ ବଢେଇ କାମ କରେ, କିଏ ଡାକ୍ତର କାମ କରେ, କିଏ କମାର, କୁମ୍ଭାର, ପୋଷ୍ଟମ୍ୟାନ, ଏମିତି ବହୁତ କାମ ଅଛି। ସମସ୍ତଙ୍କ କାମ ବିଷୟରେ ଜାଣିଛ? କହିଲ, ଡାକ୍ତର କି କାମ କରେ? ଡାକ୍ତର କି କାମ କରେ? ଔଷଧ ଖାଲି ଦିଏ? ଡାକ୍ତର ରୋଗ ପରୀକ୍ଷା କରେ, ରୋଗୀଙ୍କୁ ପରୀକ୍ଷା କରିକି ତାପରେ ଔଷଧ ଦେବ। ଡାକ୍ତର କଣ କରେ? ରୋଗୀକୁ ଚିକିତ୍ସା କରେ। କଣ କରେ? ଚିକିତ୍ସା କରେ। ଏଇଠି ଦେଖ, ଦେଖଉଛି, ଦେଖ କେତେ ଗୁଡ଼ିଏ ଫଟୋ ଅଛି। ଗୋଟେ ଡାକ୍ତର। ଡାକ୍ତର କଣ କରେ? ଚିକିତ୍ସା କରେ, ରୋଗୀକୁ ଚିକିତ୍ସା କରେ। ସେମିତି ନର୍ସ। ନର୍ସ ରୋଗୀମାନଙ୍କର ସେବା କରେ। କଣ କରେ? ବଡ ପାଟିରେ କହୁନ, ଶୁଭୁନି ତମମାନଙ୍କୁ କାନକୁ। ନର୍ସ କଣ କରେ? ରୋଗୀ ସେବା କରେ। ବାରିକ କଣ କରେ? ଚୁଟି, ଦାଢି, ନିଶ ଏସବୁ କାଟେ। କେଉଟ କଣ କରେ? ମାଛ ଧରି ବଜାରରେ ଆଣି ବିକେ, ତାଠୁ ଆମେ ନେଇକି ଖାଉ। ତାପରେ କୁମ୍ଭାର କଣ କରେ? ମାଟିରେ ତିଆରି ଯେତେକ ଜିନିଷ, ମାଟି ମୂର୍ତ୍ତିଠୁ ନେଇ ହାଣ୍ଡି, ମାଠିଆ, କୁଣ୍ଡ, ଫୁଲକୁଣ୍ଡ ଏ ସବୁ ବନାଏ କିଏ? କୁମ୍ଭାର। ବଢେଇ କଣ କରେ? କାଠ କାଟେନି, କାଠ କାମ କରେ। କଣ କରେ? ବଢେଇ କି କାମ କରେ? କାଠ କାମ। ଆମ ଘରେ ଯେତେକ ଆସବାବପତ୍ର, ସୋଫା ହଉ, ଟେବୁଲ, ଚେୟାର, ଖଟ, ଆଲଣା, କବାଟ, ଝରକା, ଏସବୁ କିଏ କରେ? କାଠରେ କିଏ କରେ? ବଢେଇ କରେ। ତାପରେ ଦରଜି କଣ କରେ? ଦରଜି ଯାହା ପାଖରେ ସିଲେଇ ମେସିନ ଥାଏ, ସେ କଣ କରେ? ସବୁ ପ୍ରକାର କପଡ଼ା ସିଲେଇ କରେ। ଲୁଗା, ଡ୍ରେସ, ଜାମା ପ୍ୟାଣ୍ଟ ଏ ସବୁ। ତମେ ଯୋଉ ସାର୍ଟ ସବୁ ପିନ୍ଧୁଛ, ସବୁ କିଏ ସିଲେଇ କରିଛି? ଦରଜି ସିଲେଇ କରିଛି। ତାପରେ କସାଇ। କସାଇ କଣ କରେ? ଯିଏ ଯାହାଠୁ ଆମେ ମାଛ ମାଂସ କିଣି ଖାଉ, ସେମାନେ କାଟନ୍ତି, ତାକୁ କସାଇ କୁହାଯାଏ। ତା ଛଡା ସୈନିକ। ସୈନିକ କଣ କରେ? ସୈନିକ ଦେଶକୁ ଶତ୍ରୁ ଆକ୍ରମଣରୁ ଜଗିଥାଏ। ସବୁବେଳେ ସବୁବେଳେ ନାଗରିକ ମାନଙ୍କୁ, ଦେଶର ନାଗରିକ ମାନଙ୍କୁ ସୁରକ୍ଷା ଦେଇଥାଏ। ପୋଲିସ କଣ କରେ? ଚୋର ଧରେ। ଲୋକଙ୍କୁ କାହିଁ ଧରିବ? କାହାକୁ ଧରେ ପୋଲିସ? ଚୋର ଧରେ। ତାପରେ ମୋଚି କଣ କରେ? ମୋଚି ଜୋତା ସିଲେଇ କରେ। ତମ ଜୋତା ଛିଡି ଗଲେ, ତମର ଲେଦରର, ଚମଡ଼ାର ବ୍ୟାଗ ଯଦି ଥିବ, ସେ ଛିଡିଗଲେ, ଏସବୁ ମୋଚି ସିଲେଇ କରି ତାକୁ ସଜାଡ଼ି ଦିଏ। ତାପରେ କେଉଟ? ମାଛ ଧରେ। ଡାକବାଲା ଆମକୁ ଚିଠି ଦେଇଥାଏ। ଡାକ ଘରୁ ଆଣିକି ଚିଠି ଘର ଘର ନେଇକି ପହଞ୍ଚେଇଥାଏ। ତମେମାନେ ବୁଝିପାରିଲ ସମସ୍ତେ ଯେତିକି କଥା କହିଲି? ମାଳି କଣ କରେ? ମାଳି ବଗିଚାର ସୁରକ୍ଷା କରେ, ବଗିଚାରେ ଥିବା ଗଛ ମାନଙ୍କୁ ଦେଖାରେଖା କରେ। କଣ କରେ ମାଳି? ସମସ୍ତେ କୁହ, ମାଳି କଣ କରେ? ଫୁଲ ଗଛ ଲଗାଏ, ସେ ଗଛ ଗୁଡ଼ିକର ଦେଖରେଖ କରେ, ଗଛ ଗୁଡ଼ିକୁ ଠିକ ସମୟରେ ପାଣି ଦିଏ ଆଉ ତା ଦେହରୁ ଫୁଲ ନେଇକି ବିକ୍ରି ମଧ୍ୟ କରେ। କଣ କରେ? ଗଛ ମାନଙ୍କୁ ସବୁବେଳେ, ବଗିଚାର ସୁରକ୍ଷା କାମ ମାଳି କରିଥାଏ। ବୁଝିପାରିଲ? ରାଜମିସ୍ତ୍ରୀ କଣ କରେ? ରାଜମିସ୍ତ୍ରୀ ମାଟି, ଇଟା, ବାଲି, ଗୋଡି ଲଗେଇ ଘର ତିଆରି କରିଥାଏ। ଘର ତୋଳିବା କାମ ହେଲା ରାଜମିସ୍ତ୍ରୀର। ବୁଝିହେଲା ସମସ୍ତଙ୍କର? ଏବେ ପଚାରିବି, ଥରେ ଥରେ କହିବ, କାହାକୁ ଦିଥର ପଚାରିବି। ଡାକ୍ତର? ରୋଗୀ ଚିକିତ୍ସା କରେ। ସୈନିକ ବଡ ଦେଶକୁ ଜଗିଥାଏ। କୁମ୍ଭାର? ହାଣ୍ଡି ମାଠିଆ ଗଢେ। ଦରଜି ସାର୍ଟ ପ୍ୟାଣ୍ଟ ସିଲେଇ କରେ। କେଉଟ? ମାଛ ଧରେ। ତାପରେ ଡାକବାଲା ଚିଠି ଦିଏ। ବାରିକ? ରାଜମିସ୍ତ୍ରୀ? କୁମ୍ଭାର? ହାଣ୍ଡି ମାଠିଆ କୁଣ୍ଡ ଏସବୁ ଗଢ଼ିଥାଏ। ବୁଝିପାରିଲ ସମସ୍ତେ? ପଚାରିଲେ ଯେମିତି ଆସିବ ସବୁ, ହେଲା?